ପଲାଉ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଥରେ ଏମିତିକା ହୋଟେଲ ଷ୍ଟାଇଲ୍ ଅଥେଣ୍ଟିକ୍ ଦମ୍ ଦିଆ ଭେଜ୍ ପୁଲାଉ ଟ୍ରାଏ କରିକି ଦେଖନ୍ତୁ। ନମସ୍କାର, ସ୍ୱାଦିଷ୍ଟ ଖାଇବାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ ଭେଜ୍ ପୁଲାଉର ରେସିପି ନେଇକି ଆସିଛି। ଆପଣମାନେ ବି ଘରେ କେମିତି ବନେଇବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଇଣ୍ଟରେଷ୍ଟିଂ ନୂଆ ନୂଆ ରେସିପି ଦେଖିବା ପାଇଁ। ପୁଲାଉ ବନେଇବା ପାଇଁ ଆମେ ଏଠି ଗୋଟେ ହାଣ୍ଡିରେ ଅଧା କପ୍ ଘିଅ ଆଉ ଅଧା କପ୍ ଅଏଲ୍ ନେଇଛୁ। ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟା ମସଲା ଢାଳିବା। ତ ସେଥିପାଇଁ ମୁଁ ନେଇଛି ତେଜପତ୍ର, ଲବଙ୍ଗ, ଡାଲଚିନି, କସ୍ତୁରୀ ମେଥି, ପାନମଧୁରୀ, ଜିରା, ଅଳେଇଚ, ଜାଇପତ୍ର ଆଉ ଟିକେ ଷ୍ଟାର ଫୁଲ। ତେଲ ଗରମ ହେଲା ପରେ ଆମେ ସେଥିରେ ରଖିଥିବା ଗୋଟା ମସଲାକୁ ଢାଳିଦେବା। ଗୋଟା ମସଲା ଟିକେ ଗରମ ହେଲା ପରେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଢାଳିବା। ଆପଣ ଯଦି ବିନା ପିଆଜ ରସୁଣ ବନେଇବା ପାଇଁ ଚାହୁଁଛନ୍ତି, ତ ଅଦା ରସୁଣ ପେଷ୍ଟକୁ ସ୍କିପ୍ କରିପାରିବେ। ତ ଅଦା ରସୁଣ ପେଷ୍ଟକୁ ଆମେ ଭଲରେ ଫ୍ରାଏ କରିଦେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଅଦା ରସୁଣକୁ ଭଲରେ ଫ୍ରାଏ କଲା ପରେ ସେଇଥିରେ ଆମେ କାଟିକି ରଖିଥିବା ପିଆଜକୁ ଢାଳିବା। ପତଳା ପତଳା ହିଁ ପିଆଜ କାଟନ୍ତୁ, ବେଶୀ ମୋଟା କାଟନ୍ତୁନି ପୁଲାଉ ପାଇଁ। ତାପରେ ପିଆଜକୁ ଆମେ ଟିକେ ଭଲରେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଟିକେ ଢାଳିବା ଫ୍ଲେଭର ପାଇଁ। ତାପରେ ସେଥିରେ ଟିକେ ଆମେ ଗୋଟେ କଟ୍ ଧନିଆ ଆଉ ଅଧା କଟ୍ ପୁଦିନା ଢାଳିବା। ଢାଳିକି ଆମେ ଆକୁ ଭଲରେ ମିଶେଇଦେବା। ତାପରେ ଆମେ କାଟିକି ରଖିଥିବା ଭେଜିଟେବଲ୍ ଢାଳିବା। ଭେଜିଟେବଲରେ ମୁଁ ଏଠି ବିନ୍ସ, କ୍ୟାରେଟ୍ ଆଉ ଫୁଲକୋବି ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ବା ବିଟରୁଟ୍ ବି ନେଇପାରିବେ। ମୁଁ ପ୍ୟାକେଟ୍ ବାଲା ଗ୍ରୀନ୍ ପିସ୍ ନେଇଛି, ସେଥିପାଇଁ ମୁଁ ଲାଷ୍ଟ ଢାଳିବି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ପିସ୍ ନେଉଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଢାଳିପାରିବେ। ଭେଜିଟେବଲ୍ ସହିତ ଢାଳିକି ଆମେ ଆକୁ ଭଲରେ ମିଶାଇଦେବା। ଭେଜିଟେବଲ୍କୁ ଭଲରେ ଟିକେ ବଏଲ୍ କଲା ପରେ ସେଇଥିରେ ଆମେ ପାଣି ଢାଳିବା। ଯେତେବେଳେ ଆପଣ ଦମ୍ ପୁଲାଉ ବା ଦମ୍ ବିରିୟାନୀ ବନାନ୍ତି, ତ ଏଇ ମେଜରମେଣ୍ଟଟାକୁ ମନେ ରଖନ୍ତୁ। ତ ଯୋଉ ଗ୍ଲାସରେ ଆପଣ ରାଇସ୍ ନେଇଥିବେ, ସେଇ ଗ୍ଲାସରେ ହିଁ ତା ଡବଲ ପାଣି ଦେବେ। ତ ମୁଁ ଏଇ ଗ୍ଲାସରେ 4 ଗ୍ଲାସ ରାଇସ୍ ନେଇଥିଲି, ତ ତା ଡବଲ ପାଣି 8 ଗ୍ଲାସ ପାଣି ଦେଇଦେଇଛି। କେଜି ହିସାବରେ ଚାଉଳ ଆମର 1 କେଜି ଥିଲା। ପାଣି ଢାଳି ସାରିଲା ପରେ ଆମେ ସେଥିରେ ଟେଷ୍ଟ ହିସାବରେ ଲୁଣ ଢାଳିଦେବା। ତାପରେ ମୁଁ ଏଠି ଗୋଟେ ମୁଠା ନଡ଼ିଆ ନେଇଛି ଘଷିକି। ଆପଣ ଚାହିଁଲେ ଢାଳି ପାରିବେ, ନହେଲେ ତ ନାହିଁ ଏଇଟାକୁ ସ୍କିପ୍ ବି କରିପାରିବେ। କିନ୍ତୁ ନଡ଼ିଆ ଢାଳିଲେ ଭଲ ଫ୍ଲେଭର ଆସେ। ନଡ଼ିଆରେ ଯେଉଁ ମିଲ୍କ ବାହାରେ, ତା ଦ୍ୱାରା ପୁଲାଉ ବି ଆମର ଭଲ କଲର୍ ଆସେ, ହ୍ୱାଇଟ୍ ହୁଏ। ନହେଲେ ଆପଣ ଟିକେ ମିଲ୍କ ବି ଢାଳି ପାରିବେ। ମୁଁ ଏଠି ହାଫ୍ ସ୍ପୁନ୍ ଚିନି ନେଇଛି, ତ ଆପଣ ବି ଚିନି ଜରୁର ଢାଳନ୍ତୁ। ଚିନି ଢାଳିବା ଦ୍ୱାରା ପୁଲାଉରେ ଭଲ ଟେଷ୍ଟ ଆସେ ଟିକେ ଢାଳିଲେ। ତାପରେ ମୁଁ ଏଠି ରାଇସ୍କୁ ଗୋଟେ ଘଣ୍ଟା ବତୁରେଇକି ରଖିଥିଲି, ସେଇଟାକୁ ଆମେ ଢାଳିଦେବା। ପାଣି ଗରମ ହେଇସାରିଲା ପରେ ରାଇସ୍ ଢାଳିକି ବେଶୀ ଘାଣ୍ଟିବେନି, ନହେଲେ ଆମର ରାଇସ୍ ଭାଙ୍ଗିଯିବ। ମୁଁ ଏଠି ବାସୁମତୀ ରାଇସ୍ ନେଇଥିଲି, ଆପଣ ଚାହିଁଲେ ଜିରା ରାଇସ୍ରେ ବି ବନେଇ ପାରିବେ। ତ ଟିକେ ହାଲକା ଘାଣ୍ଟି ସାରିଲା ପରେ ଆମେ ଆକୁ ଭଲରେ ବଏଲ୍ ହେବା ପାଇଁ ରଖିଦେବା। ପାଣି ଆମର ପୁରା ଶୁଖି ସାରିଲା ପରେ ଆମେ ଆକୁ ଦମରେ ବସେଇବା। ଦେଖିପାରୁଥିବେ, ଏବେ ପାଣି ଆମର ଅଧା ଶୁଖିଗଲାଣି। ତେବେ ଆମେ ଏଥିରେ ଗ୍ରୀନ୍ ପିସ୍ ଢାଳିଦେବା। ତ ମୁଁ ପ୍ୟାକେଟ୍ ବାଲା ଗ୍ରୀନ୍ ପିସ୍ ନେଇଥିଲି, ତାକୁ ପାଣିରେ ବତୁରେଇକି ରଖିଥିଲି ଗୋଟେ 10 ମିନିଟ୍ ଆଗରୁ। ତାକୁ ଢାଳିକି ଆମେ ଭଲରେ ମିଶେଇଦେବା। ଦେଖିପାରୁଥିବେ, ଏବେ ପୁଲାଉରେ ଆମର ପାଣି ଶୁଖି ସାରିଲାଣି। ତ ଦେଖନ୍ତୁ, ଏବେ ରାଇସ୍ ବି ଆମର ଗୋଟେ 60% ବଏଲ୍ ହେଇସାରିଲାଣି। ତେବେ ଆମେ ଆକୁ ଭଲରେ ଦମ୍ ମାରିବା ପାଇଁ ରଖିଦେବା। ଆପଣ କୌଣସି ବି ରାଇସ୍ ଯେବେ ବି ଦମ୍ ମାରୁଛନ୍ତି, ତ ମନେ ରଖନ୍ତୁ, ଏମିତି ପାଣି ପୁରା ଶୁଖି ସାରିଲେ ହିଁ ଦମ୍ ମାରନ୍ତୁ। ପାଣି ଥିବ ଯଦି ଆପଣ ଦମ୍ ମାରିବା ପାଇଁ ରଖିବେ, ତ ପୁରା ରାଇସ୍ ଖେଚେଡ଼ି ପରିକା ହେଇଯିବ। ଦମ୍ ମାରିବା ଆଗରୁ ମୁଁ ତାୱାକୁ 2 ମିନିଟ୍ ଗରମ କରିକି ରଖିଦେଇଥିଲି। ତାପରେ ଆମେ ତା ଉପରେ ହାଣ୍ଡି ବସେଇଦେବା। ପୁଲାଉ ଉପରେ ଆମେ ଟିକେ ଘିଅ ଢାଳିଦେବା। ଘିଅ ଢାଳିବା ଦ୍ୱାରା ଭଲ ରାଇସ୍ରେ ଫ୍ଲେଭର ଆସେ। ତାପରେ ଆମେ ଏଥିରେ ଫ୍ଲେଭର ପାଇଁ ଟିକେ ରୋଜ ୱାଟର ଢାଳିଛୁ। ଆପଣ ଚାହିଁଲେ ଢାଳି ପାରିବେ, ନହେଲେ ତ ନାହିଁ ସ୍କିପ୍ କରିପାରିବେ। ତ ମୁଁ ରାଇସ୍ ଦମ୍ ମାରିବା ପାଇଁ ଏଠି ଗୋଟେ ସିଲଭର ଫଏଲ୍ ଢାଳୁଛି। ସିଲଭର ଫଏଲ୍ ଜାଗାରେ ଆପଣ ଚାହିଁଲେ ଅଟା ବି ଲଗେଇ ପାରିବେ, ନହେଲେ ତ ନାହିଁ ଗୋଟେ କଦଳୀ ପତ୍ର ବି ଢାକି ପାରିବେ। ତ ମୁଁ ଗୋଟେ ଢାକଣ ଢାଳିକି ୟାକୁ ଭଲରେ ଦମ୍ ରଖିବା ପାଇଁ ତା ଉପରେ ଗୋଟେ କିଛି ଭାରି ଜିନିଷ ରଖିଦେବା। ଦେଖିପାରୁଥିବେ, ଗ୍ୟାସ୍ ପୁରା ସ୍ଲୋରେ ଅଛି। ଭାରି ଜିନିଷ ରଖିବା ଦ୍ୱାରା ପୁଲାଉରେ ଆମର ହାୱା ବାହାରକୁ ବାହାରିବନି, ତ ଭଲରେ ଦମ୍ ହବ ପୁଲାଉ ଆମର। ଏମିତି ସ୍ଲୋରେ 15 ମିନିଟ୍ ଦମ୍ ନେଲା ପରେ ଆମର ରେଡି ହେଇଗଲାଣି ପୁଲାଉ। ତ ଆସନ୍ତୁ, ମୁଁ ଏବେ ଖୋଲିକି ଦେଖାଉଛି। ତ ଦେଖନ୍ତୁ, କେତେ ବଢିଆ ଦମ୍ ହେଇଛି ପୁଲାଉ ଆମର। ତ ଚାଲନ୍ତୁ, ଆମେ ଫୁଡ ପାନକୁ କାଢିକି ଦେଖାଉଛି। ଦେଖନ୍ତୁ, ରାଇସ୍ ଆମର ବି ପୁରା ପରଫେକ୍ଟ ଦମ୍ ହେଇଛି। କେମିତି ରାଇସ୍ ପୁରା ଅଲଗା ଅଲଗା ହେଇକି ପଡୁଛି। ଦିଆଯାଇଥିବା ଟିପ୍ସ ଆଉ ମେଜରମେଣ୍ଟରେ ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ।